ଆଜିର ରେସିପିଟା ବହୁତ ଟେଷ୍ଟି ବନିଥାଏ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଆମେ କେମିତି ବନେଇବା, ତାର ମସଲାଟା ପୁରା ପରଫେକ୍ଟ କେମିତି ବନିବ, କେମିତି ଏମିତି ପୁରା ଦାନେଦାର ମସଲା ହେବ, ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଆଜିର ରେସିପିରେ ଆମେ ସାହି ପନିର ବନେଇବା। ତ ସାହି ପନିର ଆମେ ପୁରା ପରଫେକ୍ଟ କେମିତି ତାର ମସଲା ହେବ, କେମିତି ପୁରା ଇଜି ପ୍ରୋସେସରେ ବନେଇବା, ତ ଚାଲନ୍ତୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଦେଖନ୍ତୁ, କଡ଼େଇରେ ମୁଁ ଟିକେ ତେଲ ନେଇଗଲି, ଗୋଟେ 2 ସ୍ପୁନ୍ ଅଏଲ୍ ନେବା। ତାପରେ ଜିରା ଆଉ ଯେତିକି ଆମର ସବୁ ଗୋଟା ମସଲା, ଡାଲଚିନି, ଇଲାଇଚି, ଲଙ୍ଗ ଆଉ ଟିକେ ଦେଖନ୍ତୁ ଚକ୍ରି ଫୁଲ। ତାପରେ 2ଟା ମୁଁ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଇଛି। ଏଇଟା ନଥିଲେ ଆପଣମାନେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ଏଇଟା ବହୁତ ବଢ଼ିଆ କଲର୍ ଆସିଥାଏ। କାଶ୍ମୀରର ଯେଉଁ ରେଡ଼୍ ଚିଲିଟା, ଏଇଟା ବହୁତ ବଢ଼ିଆ କଲର୍ ଆସିଥାଏ। ଯଦି ନର୍ମାଲ୍ ରେଡ଼୍ ଚିଲି ଅଛି ନେବେ। ତାପରେ ଅଦା ଆଉ ରସୁଣ ଯେତିକି କ୍ୱାଣ୍ଟିଟିରେ ଆପଣମାନଙ୍କୁ ପସନ୍ଦ, ଆପଣମାନେ ବନେଇବେ ସେଇ ହିସାବରେ ନେବେ। ଆଉ ଜିରା, ଡାଲଚିନି, ଇଲାଇଚି, ଲଙ୍ଗ, ତାପରେ ସେଥିରେ ଟିକେ ଚକ୍ରି ସବୁ ଏମିତି ଦେଇକରି ଆମେ କରିବା। ତାପରେ ଦେଖନ୍ତୁ, ଏଇଟା ମୁଁ କଞ୍ଚା ଲଙ୍କା ନେଇଗଲି। କଞ୍ଚା ଲଙ୍କା ମଧ୍ୟ ଆପଣମାନେ ନିଜ ହିସାବରେ ନେଇପାରିବେ। ତାପରେ ସେଥିରେ ଗୋଟେ ପିଆଜ କାଟିକି ପକାଇଦେବା। ଏଗୁଡ଼ିକୁ ସବୁ ଭାଜିବା। ବହୁତ ଇଜି ପ୍ରୋସେସ୍ରେ ଆପଣମାନେ ଯଦି ଥରେ ବନେଇଲେ ବାର ବାର ବନେଇବେ ଏଇ ପ୍ରୋସେସ୍ରେ ହିଁ। କ'ଣ ପାଇଁ ନା ଆମେ ଅଲଗା ଅଲଗା ପ୍ରୋସେସ୍ରେ ବନେଇବା ତ ବହୁତ ମାନେ ଟାଇମ୍ ଯାଇଥାଏ। ଏଇ ପ୍ରୋସେସ୍ରେ ବନେଇବେ, ଆପଣମାନଙ୍କୁ ବହୁତ ଜଲ୍ଦି ବନିବ ଆଉ ମସଲା ମଧ୍ୟ ପୁରା ପରଫେକ୍ଟ ହେବ। ତାପରେ ଗୋଟେ ଟମାଟର ନେଇଯିବା। ଯଦି ଆପଣମାନେ ଖଟା ଖାଉଛନ୍ତି 2ଟା ବି ନେଇପାରିବେ। ଏଇଟା ବଡ଼ ସାଇଜ୍ ହେଇଥିଲେ ଗୋଟେ ନେବେ, ଆଉ ଯଦି ଅଲଗା ହାଇବ୍ରିଡ଼ ଟମାଟର ଥିବ 2 3ଟା ନେଇପାରିବେ। ତାପରେ ସେଥିରେ ଟିକେ ପାଣି ଦେଇଦେବା। ଟିକେ ଭାଜି ହେଇଗଲା ପରେ ପାଣି ଦେବା। ଏଇଟା ପାଣିରେ ସିଝିବ, ପୁରା ସଫ୍ଟ ହେଇଯିବ ମସଲାଟା ପୁରା ପରଫେକ୍ଟ। ଏବେ ହିଁ ତା'ର ବହୁତ ବଢ଼ିଆ ବାସ୍ନା ଆସୁଛି। ତ ତାପରେ ମୁଁ ସେଥିରେ କ'ଣ କ'ଣ ମସଲା ପକାଉଛି ଦେଖନ୍ତୁ। ଟିକେ କାଜୁ ନେବା, ଟିକେ ମଗଜ ନେବା। କ'ଣ ପାଇଁ ନା ସାହି ପନିର ତ କାଜୁ ମଗଜ ଯେମିତି ବି ଦେବାକୁ ପଡ଼ିବ କିଛି ଅଳ୍ପ। ଯଦି ଆପଣମାନଙ୍କ ପାଖରେ କାଜୁ ନାହିଁ, ଟିକେ ଚିନାବାଦାମ ଦେଇପାରିବେ ଆଉ ସେଥିରେ ଟିକେ ରାଶି ଦେଇପାରିବେ। ତାପରେ ଆମେ ଏଇଟାକୁ ସିଝିବାକୁ ଛାଡ଼ିବା। ତାପରେ ଦେଖନ୍ତୁ ମୁଁ କ'ଣ କ'ଣ ମସଲା ନେଉଛି। ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ ଏଥିରେ ହିଁ ପକାଇଦେବା, ଆମକୁ ଆଉ ଅଲଗା ପକାଇବାକୁ ପଡ଼ିବନି। ତାପରେ ଆମେ ସେଇଟାକୁ ମିଶାଇଦେବା, ପୁରା ସିଝିବାକୁ ଛାଡ଼ିବା। ବହୁତ ଟେଷ୍ଟି ଲାଗିଥାଏ, ପରଫେକ୍ଟ ବନିଥାଏ ଏ ରେସିପିଟା। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଆଉ ଇଜି ପ୍ରୋସେସ୍, ବାର ବାର ଆମକୁ ଅଲଗା ଅଲଗା ମସଲା ତିଆରି କରିବାକୁ ପଡ଼ିବନି। ଗୋଟେ ଥରରେ ଆପଣମାନେ ମସଲାକୁ ସିଝେଇକି ଗୋଟେ ଥରରେ ଆଉ ଆମକୁ ପୁରା ବନେଇବାକୁ ପଡ଼ିବ। ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଦେଖନ୍ତୁ ସିଝିଗଲା ମସଲାଟା, ବହୁତ ବଢ଼ିଆ ସିଝି ଯାଇଛି। ଏବେ ଆମେ ୟାକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ କାଜୁ ମଗଜ ଯାହା ଆମେ ପକାଇଛନ୍ତି ସବୁ ସିଝି ଯାଇଛି। ଏଇଟାକୁ ଆମେ ପ୍ଲେଟ୍ରେ ମୁଁ ବାହାର କରି ଥଣ୍ଡା କରିଦେବି। ଦେଖନ୍ତୁ ଥଣ୍ଡା ହେଇଗଲା ପରେ ମୁଁ ଟିକେ ଗରମ ଥିଲା ତ ଟିକେ ପୁଣି ଚିଲ୍ ୱାଟର୍ ନେଇଯାଇଛି ଗ୍ରାଇଣ୍ଡରରେ। ତାପରେ ଏଇଟାକୁ ସବୁ ଦେଇଦେବା। ଟାଇମ୍ ହେଇଗଲାଣି, ସେଥିପାଇଁ ମୁଁ ପୁରା ଥଣ୍ଡା ହେଇନଥିଲା ତ ଟିକେ ଆଇସ୍ ନହେଲେ ଚିଲ୍ ୱାଟର୍ ଗ୍ରାଇଣ୍ଡରରେ ଦେଇଦେବେ ତ ହେବ। ତାପରେ ଦେଖନ୍ତୁ ପୁରା ପେଷ୍ଟ ବନେଇକି ଆଣି ଆସିଲି। କେତେ ସୁନ୍ଦର କଲର୍ ଦେଖାଯାଉଛି ପେଷ୍ଟଟା ଦେଖନ୍ତୁ। ଆଉ ଆମକୁ କିଛି ମସଲା ଦରକାର ନାହିଁ। ତାପରେ ପନିର ଦେଖନ୍ତୁ, ଏତିକି ଗୋଟେ ପ୍ୟାକେଟ୍ ପନିର ଥିଲା ତ ସେଇଟା ନେଇଯାଇଛି। ତାପରେ ସେଥିରେ ବଟର୍ କି ଦେଶୀ ଘିଅ ଦେବେ। ଯଦି ଆପଣମାନଙ୍କ ପାଖରେ ବଟର୍ ଅଛି ବଟର୍ ଦେବେ, ବଟର୍ ନଥିଲେ ଦେଶୀ ଘିଅ ତ ପ୍ରାୟ ଘରେ ଥାଏ, ଦେଶୀ ଘିଅ ମଧ୍ୟ ଦେଇପାରିବେ। ଏଥିରେ ଆମେ ଯଦି ସାହି ପନିର ବନେଇବା ପୁରା ପରଫେକ୍ଟ ବନିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନିବ, ଫ୍ଲେଭର୍ ବି ବହୁତ ବଢ଼ିଆ ହେବ। ଆପଣମାନେ ଯଦି ଗେଷ୍ଟ ଏଇ ସମୟରେ ତ ପ୍ରାୟ ଗେଷ୍ଟ ଆସିଥାନ୍ତି, ଯେମିତି ବାହାଘର ଟାଇମ୍, ତ ସେଇ ସମୟରେ ଆପଣମାନେ ନୂଆ କୁଣିଆମାନଙ୍କୁ, ଜୋଇଁ କୁଣିଆକୁ ସମସ୍ତଙ୍କୁ ଏଇ ରେସିପିଟା ବନେଇକି ଦେବେ। ସେମାନେ ଭାବିବେ ଯେମିତି ରେଷ୍ଟୁରାଣ୍ଟରେ ବନିଛି ସେମିତି, ବହୁତ ଟେଷ୍ଟ ଲାଗିଥାଏ। ତ ବଟରଟା ଦେଖନ୍ତୁ ଗରମ ହେଲାଣି। ଏଥିରେ ଆମେ ପୁରା ଚୁନା ଚୁନା କାଟିକି ରଖିଥିବା ଟିକେ ରସୁଣ ପକାଇଦେବା। ଏଇଟାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତ ଆପଣମାନଙ୍କ ସହିତ ଆଜି ପୁରା ଟିପ୍ସ ଆଉ କେମିତି ବନେଇବା ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ଗ୍ରେଭି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ମାନେ ସାହି ପନିରର ଯେଉଁ ଗ୍ରେଭିଟା ପୁରା ଦାନେଦାର ଥାଏ, ସେଇଟା କେମିତି ହେବ। ତାପରେ ଆମେ ଏଇ ପେଷ୍ଟଟାକୁ ପକାଇଦେବା ସେଇ ଯେଉଁ ବଟରରେ। ଯଦି ଆପଣମାନଙ୍କ ପାଖରେ କମ୍ ବଟର୍ କି ଘିଅ ଅଛି, ସେଥିରେ ଟିକେ ରିଫାଇଣ୍ଡ ଅଏଲ୍ ମଧ୍ୟ ଦେଇକି ମିଶାଇକି ତା'ର ଫ୍ଲେଭରଟା ଆସିବ। ଦେଶୀ ଘିଅ ନହେଲେ ବଟରର ବହୁତ ବଢ଼ିଆ ଲାଗିବ, ଦେଇପାରିବେ। ତାପରେ ଆମେ ମସଲାଟାକୁ ପୁରା ଭଲକି କଷିବା। ମସଲା କଷିବାଟା ହିଁ ସବୁବେଳେ ବହୁତ ମେନ୍ ରୋଲ୍ ଥାଏ ତରକାରୀର ଫ୍ଲେଭର୍ ଆସିବା ପାଇଁ, ତରକାରୀ ଟେଷ୍ଟ ହେବା ପାଇଁ। ତ ଏଇଟା ଫୁଟିବାକୁ ଛାଡ଼ିଦେବା। ଟିକେ ଟିକେ ମଝିରେ ଆପଣମାନେ ଘୋଡ଼େଇ ଦେଉଥିବେ, ନହେଲେ ପୁରା ଫୁଟିକି ଏପଟ ସେପଟ ହୋଇଥାଏ। ତାପରେ ସେଥିରେ ଟିକେ କସୁରୀ ମେଥି ପକାଇ ଦେଉଛି। ତାପରେ ଆମେ ପୁଣି ଏଇଟାକୁ ଚଲେଇବା।
ତ ଦେଖନ୍ତୁ, ଏଇଟା ମୋ ପାଖରେ କ୍ରିମ୍ ନାହିଁ, ତ ମୁଁ କ'ଣ କଲି, ଟିକେ ଫ୍ରେଶ୍ ଦହିରେ ଚିନିକୁ ଅଳ୍ପ ହାଫ୍ ସ୍ପୁନ୍ ଚିନି ପକାଇକି ପୁରା ଫେଣ୍ଟି ଦେଉଛି। କ'ଣ ପାଇଁ ନା ସାହି ପନିରଟା ଟିକେ ମିଠାଳିଆ ଅଂଶ ଥାଏ, ତ କ୍ରିମ୍ ପଡ଼ିଥାଏ। ମୋ ପାଖରେ କ୍ରିମ୍ ନଥିଲା, ତ କ୍ରିମ୍ ନଥିଲେ ଟିକେ ଦହିରେ ଚିନି, ଗୋଟେ ସ୍ପୁନ୍ ଦହି ଥିଲା ଫ୍ରେଶ୍ ଦହିଟା, ସେଥିରେ ହାଫ୍ ସ୍ପୁନ୍ ମୁଁ ଚିନି ପକାଇକି ପୁରା ଫେଣ୍ଟିକି ରଖିଦେଇଛି। ତାପରେ ପୁଣି ଏଟାକୁ ମୁଁ ଘୋଡ଼େଇଥିଲି, ଦେଖନ୍ତୁ ଫୁଟୁଛି। ଏଟାକୁ ପୁଣି ଭାଜିବା। ତ ଭାଜି ଭାଜି ଦେଖନ୍ତୁ ପୁରା କଲର୍ ପୁରା ମସଲାର କେମିତି ହେଇଗଲାଣି। ତାପରେ ଆମେ ଯେଉଁ ଫେଣ୍ଟିକି ରଖିଥିବା ସେ ଦହି ଆଉ ଚିନିକୁ ପକାଇଦେବା। ତାପରେ ସେଇଟାକୁ ପୁଣି ଭାଜିବେ। ବିନା କ୍ରିମ୍ରେ ମଧ୍ୟ ଆପଣମାନେ ଏହିପରି କରିପାରିବେ। ଯଦି କ୍ଷୀର ଅଛି, କ୍ଷୀରର ସର ଅଛି, ସେଇଟା ମଧ୍ୟ ଏମିତି ଫେଣ୍ଟିକି ଦେଇପାରିବେ। ବହୁତ ବଢ଼ିଆ ଲାଗିଥାଏ। ସାହି ପନିରର ରେସିପିଟା ଏତେ ଟେଷ୍ଟି ଲାଗିଥାଏ, ଆପଣମାନେ ଘରେ ଥରେ ବନେଇକି ଦେଖନ୍ତୁ। ତାପରେ ଏଟାକୁ ଆମେ ବାର ବାର କଷିବାକୁ ପଡ଼ିବ। କ'ଣ ପାଇଁ ନା ଏଇଟା ପୁରା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ଆମକୁ ମସଲାଟା କଷିବା। ଯଦି ନହେଲେ ସେଇଟା ଦାନେଦାର, ମାନେ ଯେଉଁ ଛିଡ଼ଛିଡ଼ିଆ ଟାଇପ୍ର ହୁଏ ମସଲାଟା, ଦେଖିବାକୁ ବଢ଼ିଆ ଲାଗେ, ସେମିତି ଲାଗିବନି। ଦେଖନ୍ତୁ କେମିତି କଷି ହେଲାଣି, କେମିତି ଅଏଲ୍ ଛାଡ଼ିଲାଣି ଆଉ ମସଲାଟା ମଧ୍ୟ କେତେ ସୁନ୍ଦର ଦେଖାଗଲାଣି। ଆପଣମାନେ ଦେଖୁଛନ୍ତି, ମୁଁ ଏଟାକୁ କଷି କଷି ପୁରା ମାନେ 10 ମିନିଟ୍ ଏମିତି ଲାଗିଯିବ କଷିବା ପାଇଁ। ଦେଖନ୍ତୁ, ପୁରା ମସଲାଟା ପୁରା ଦାନା ଦାନା ହେଇକି ଦେଖାଯାଉଛି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ତ ଆମେ ସବୁବେଳେ ଭାବିଥାନ୍ତି ମସଲାଟା କେମିତି ଦାନା ଦାନା ଦେଖାଯାଏ ସାହି ପନିରରେ, କିନ୍ତୁ ଏଇଟା ଦେଖନ୍ତୁ, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ମସଲାକୁ ଏମିତି ପରଫେକ୍ଟ ପୁରା ବନେଇବେ। ତାପରେ ସେଇ ମାନେ ପନିରକୁ ପକାଇଦେଲି। ଦେଖନ୍ତୁ, ପନିର ପକାଇଲା ବେଳକୁ ଭିଡ଼ିଓଟା ସଡ଼ନ୍ ବନ୍ଦ ହେଇଯାଇଥିଲା। ତାପରେ ଦେଖନ୍ତୁ, ପନିର ଯେଉଁ ରଖିଥିଲି ସେଇଟା ମସଲାରେ ପକାଇକି ପୁଣି ଗୋଳେଇବା। ଆଉ କଡ଼େଇଟା ପୁରା କଡ଼େଇରେ ଲାଗୁଛି, କ'ଣ ପାଇଁ ଏଇଟା ତ ଏମିତି କଷିବାକୁ ପଡ଼ିବ। ଆଉ ଦେଖନ୍ତୁ, କିନ୍ତୁ ମସଲାଟା ପରଫେକ୍ଟ ହେଇଯାଇଛି, କଡ଼େଇରୁ ଛାଡ଼ି ଯାଉଛି। ଆଉ ଏଇ ପ୍ରୋସେସ୍ରେ ମଧ୍ୟ ଆପଣମାନେ ରଖିପାରିବେ। କିନ୍ତୁ ସାହି ପନିରଟା ଟିକେ ରସିଲା ଥାଏ, ଝୋଳ ଥାଏ, ତ ଆମକୁ ଟିକେ ଗରମ ପାଣି କରିକି ଏଥିରେ ଦେବାକୁ ପଡ଼ିବ। ତ ପୁରା କିନ୍ତୁ ମସଲାଟା ପୁରା ଦାନା ଦାନା ହେଇକି ବହୁତ ବଢ଼ିଆ ହେଇଛି। ଆପଣମାନେ ନିଜେ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ତାପରେ ଆମେ ସେଥିରେ ଅଳ୍ପ ଗରମ ପାଣି ଦେବା। ମୁଁ ଏବେ ଗରମ ପାଣି କରିକି ରଖିଛି, ଏଥିରେ ଦେଇଦେବା। ଯେତିକି ଆପଣମାନେ ଗ୍ରେଭି ଦେଖିକି ଦେବେ। ତାପରେ ଭଲକି ଆମେ ମିଶାଇଦେବା ମସଲାଟାକୁ। ଦେଖନ୍ତୁ କେତେ ସୁନ୍ଦର ଆମର ବନିଗଲାଣି ସାହି ପନିର। ତ ଦେଖନ୍ତୁ, ଅଳ୍ପ ପାଣି ଦେଇକି ସେଟାକୁ ପୁରା ଭଲକି ମିଶାଇଦେବା। ତାପରେ ଆମେ ଏଟାକୁ ଫୁଟିବାକୁ ଛାଡ଼ିବା। ଏଟାକୁ ଆମେ ଘୋଡ଼େଇକି ଛାଡ଼ିଦେବା 2 ମିନିଟ୍ ଖଣ୍ଡେ। ତାପରେ ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି, ତାର କଲର୍ କେତେ ସୁନ୍ଦର ଆସିଛି ଆଉ ପୁରା ତେଲ ଉପରକୁ ଉଠିକି ଆସୁଛି। ବହୁତ ବଢ଼ିଆ ଫୁଟିଲାଣି ତରକାରୀଟା। ତାପରେ ଆମେ ଏଇଟାକୁ ଏବେ ଦେଖନ୍ତୁ, ଆପଣଙ୍କୁ ମସଲାଟା ସାହି ପନିରରେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। କେଉଁଠୁ ଦେଖୁଛନ୍ତି କ'ଣ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ତ ଆମକୁ ନୂଆ ନୂଆ ରେସିପି ମାନେ ବନେଇବା ପାଇଁ ବହୁତ ଇଚ୍ଛା ହେବ, ଖୁସି ଲାଗିବ। ଆଉ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ, ନହେଲେ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ କେମିତି ପୁରା ବହୁତ ବଢ଼ିଆ ସାହି ପନିରର ରେସିପିଟା ବନିଗଲା। ପୁରା ପରଫେକ୍ଟ ବନିଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନିଛି। କଲର୍ ମଧ୍ୟ ପୁରା ପରଫେକ୍ଟ ଆସିଛି। ଆଉ କେମିତି ଲାଗିଲା ଆପଣମାନଙ୍କୁ ଏଇ ସାହି ପନିରର ରେସିପିଟା କମେଣ୍ଟ କରିପାରିବେ। ଆଉ ସାହି ପନିର ବେଶୀ ପାଣି ଯଦି ଦେଇଦେବା, ସେଇଟା ଭଲ ଲାଗେନି। ଏତିକି ଗ୍ରେଭି ରଖିବାଟା ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଆମେ ପ୍ଲେଟ୍କୁ ବାହାର କରିକି ଦେଖନ୍ତୁ, ଦେଖାଉଛି କେତେ ସୁନ୍ଦର କଲର୍ ଆସିଛି ଆଉ ପୁରା ପରଫେକ୍ଟ କଲର୍ ଆସିଛି ଏଇଟା ସାହି ପନିରର। ଆଉ ପନିର ମଧ୍ୟ ବହୁତ ଟେଷ୍ଟି ଲାଗୁଛି। ଏମିତି ବନାନ୍ତୁ, ବହୁତ ଇଜି ପ୍ରୋସେସ୍। ତ ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you, Jay Jagannath. ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।